ନମସ୍କାର ଦର୍ଶକ ବନ୍ଧୁ, କ'ଣ ଘର ଖଣ୍ଡିଏ କିଣିବାକୁ ବାହାରିଛନ୍ତି ବା କରିବାକୁ ବାହାରିଛନ୍ତି କି? ତାହା ପୁଣି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନୁଚିନ୍ତାକୁ ନେଇ? ଯଦି ହଁ, ତାହେଲେ ଜମି ଖଣ୍ଡିଏ ଆପଣ ନିଶ୍ଚିନ୍ତ କିଣିବେ କିମ୍ବା ଆପଣଙ୍କ ପାଖରେ ଥିବା ଜମି ଉପରେ ଘର ଖଣ୍ଡିଏ ନିଶ୍ଚିନ୍ତ କରିବେ। ମୁଁ ପଣ୍ଡିତ ଶ୍ରୀ ସୁଶୀଲ ଦୀକ୍ଷିତ ଆଜି ଆପଣଙ୍କୁ ମୋର ଏଇ ଏପିସୋଡ଼ ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ଜମିଟି ଆପଣ କିଣୁଛନ୍ତି ବା ଯେଉଁ ଜମିଟି ଆପଣଙ୍କ ପାଖରେ ଅଛି, ସେଇ ଜମି ଉପରେ ଘର କରି ରହିଲେ କ'ଣ ଆପଣ ସୁଖ ଶାନ୍ତିରେ ଏହି ଜାଗାରେ ବାସ କରି ରହିପାରିବେ ତ? ଯଦି ହଁ, ବା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଠି ମୁଁ କେମିତି ରହିବି ଏ ଜାଗା ଉପରେ, ତାହେଲେ ଆସନ୍ତୁ ମୋର ଏଇ ଭିଡ଼ିଓଟିକୁ ଆମୂଳଚୂଳ ଦେଖିବା ଓ ଜାଣିବା ଜାଗା ଓ ଭୂମି ଉପରେ ଥିବା କି କି ଲକ୍ଷଣ ଆମକୁ ସେଠି ଘର କରି ରହିଲେ ସୁଖ ଶାନ୍ତି ଦିଏ, ଆଉ କେଉଁ କେଉଁ ଲକ୍ଷଣ ଥିଲେ ଆମକୁ ଅତି ଦୁର୍ଦ୍ଦଶାର ସହ ସେହି ଘରେ ରହିବାକୁ ପଡ଼ିଥାଏ। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼ଟି। ଦର୍ଶକ ବନ୍ଧୁ, ଏହାର ଆଗ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ଜାଗାର ପରିବେଶ କେଉଁ ପ୍ରକାର ହେବା ଦରକାର ଓ ଜାଗାଟି କେଉଁ ଆକାରର ହେବା ଦରକାର। ସେଥିରେ ଆପଣ ସମ୍ୟକ ଜ୍ଞାନ ନେଲେ। ଆଜି ଆମେ ଜାଣିବା ଯେଉଁ ଜାଗାଟି ଆମେ ଆକାର ଭେଦରେ ଚିହ୍ନିଲେ ସେଇ ମାଟିଟି କ'ଣ, ସେଇ ମାଟି କେଉଁ ବର୍ଣ୍ଣ ବା କେଉଁ ସ୍ୱାଦର, ବା ତା'ର ଲକ୍ଷଣ କ'ଣ ବା ତା'ର ବିଲକ୍ଷଣ କ'ଣ, ଓ ଏଇ ମାଟିକୁ ଆମେ ବିଭିନ୍ନ ପ୍ରକାର କିଛି ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ପରୀକ୍ଷା କରି ଦେଖିଲାରୁ ଆମେ କି ଲକ୍ଷଣ ଆର ପାଇଲେ ଓ ଆମେ ଏଠି ଘର କରିବା ନା କରିବା ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏହି ବିଷୟର କିଛି କଥା। ସର୍ବପ୍ରଥମେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏଇ ବାସ୍ତୁ ଅଗାଧ ଶାସ୍ତ୍ର, ଏହାର ଆକଳନ ନାହିଁ। ଛୋଟ ଛୋଟ କଥା ଗୁଡ଼ିକୁ ଆମେ ଅଣଦେଖା କରି ପଛରେ ବହୁ ହଇରାଣରେ ପଡ଼ିଥାଉ। ବାସ୍ତୁବିଦ ଘର ସାମ୍ନାରେ ଛିଡ଼ା ହେଇକିରି ଆପଣଙ୍କୁ କହିଦେବ ଆପଣ କେଉଁ ପ୍ରକାର ପରିସ୍ଥିତିରେ ଘରେ ଅଛନ୍ତି। କେମିତି କହିପାରୁଛି ନା, ସେଇ ଜାଗାର ଲକ୍ଷଣ ତାକୁ ଇଣ୍ଡିକେଟ୍ କରୁଛି ଯେ ମୁଁ ଏଠି ଏଇ ଫଳ ଦେଉଛି। ଇଭେନ୍ ବି ଆପଣ ଜଣେ ଜ୍ୟୋତିଷ ଓ ବାସ୍ତୁ ଯିଏ ଉଭୟକୁ ପାରଙ୍ଗମତା ହାସଲ କରିଥିବେ, ସେ ମଧ୍ୟ ଆପଣଙ୍କୁ କହିଦେଇ ପାରିବେ ଆପଣଙ୍କ ଜାତକ ଦେଖି। ସେଇ ଜାତକ ଦେଖି ଆପଣଙ୍କର ଘର ଦ୍ୱାର ନ ଦେଖି ଆପଣଙ୍କ ଘରେ କେଉଁ କୋଣରେ ବାସ୍ତୁଦୋଷ ଅଛି। ବଡ଼ ବିଚିତ୍ର ଶାସ୍ତ୍ର ଇଏ। ତେଣୁ ଛୋଟରୁ ଛୋଟ କଥାକୁ ଧ୍ୟାନ ଦେଇ ଘର ଖଣ୍ଡିଏ ନିର୍ମାଣ କରିବା ନିହାତି ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ସଚେତନତା କରାଉଅଛି। ଦର୍ଶକ ବନ୍ଧୁ, ଜାଗା ଉପରେ ସାଧାରଣ ଜ୍ଞାନରେ ମୁଁ ଯାହା କହିବି ବା ଯେଉଁଗୁଡ଼ାକ ଅତି ଆବଶ୍ୟକୀୟ, ଯେଉଁ କଥା ଉପରେ ଆମେ ଧ୍ୟାନ ଦେଇ ଘର ଖଣ୍ଡିଏ କରିବା, ପ୍ରଥମେ ଆମେ ଭୂମିର ଜାତିଟିକୁ ନିର୍ଣ୍ଣୟ କରିବା। ଶାସ୍ତ୍ରରେ ଅଛି ଏଇ ଭୂମି କେତେ ଜାତିର, ତା ପାଇଁ ମୁଁ ଆପଣଙ୍କୁ ଶ୍ଲୋକ ଗୋଟିଏ କହୁଛି, ଆପଣ ଜାଣିପାରିବେ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟା ଶୂଦ୍ର ଭୂମି ଚତୁର୍ବିଧା ଶୁକ୍ଳବର୍ଣ୍ଣା ତଥା ପୀତା କୃଷ୍ଣବର୍ଣ୍ଣା ରୀତିକ୍ରମାତ୍। ସେହିପରି ଗଜଗନ୍ଧ ବ୍ରହ୍ମଭୂମି ରଜୋଗନ୍ଧାଶ୍ଚ କ୍ଷତ୍ରିୟା ଖାରଗନ୍ଧା ଭବେତ ବୈଶ୍ୟ ଶୂଦ୍ର ପୁରୁଷଗନ୍ଧିକା। ପୁନରାୟ କ'ଣ କହୁଛି ଶାସ୍ତ୍ର? କଷାୟ ବ୍ରାହ୍ମଣ ଭୂମି ରମ୍ଳಂ ଚ କ୍ଷତ୍ରିୟୋ ତଥା ବୈଶ୍ୟା ଚ ତା ତଥା ତିକ୍ତା।
ମଧୁର ଶୂଦ୍ରଜାତିକା। ଦର୍ଶକ ବନ୍ଧୁ, ଏ ଶ୍ଲୋକରୁ ଆମେ ଅନୁମାନ କରୁଛେ ମାଟି ଚାରି ଜାତିର, ଆଉ ତାର କିଛି ଗନ୍ଧ ଅଛି, ତାର କିଛି ସ୍ୱାଦ ଅଛି। ଏଥିରୁ ଆମେ ତାର ଲକ୍ଷଣ ଜାଣିପାରିବା। ତେବେ ଏଇ ମୃତ୍ତିକା ବା ଯେଉଁ ପୃଥିବୀରେ ଆମେ ରହୁଛେ, ତାକୁ ବାସ୍ତୁଶାସ୍ତ୍ର ସାଧାରଣରେ ଚାରି ଭାଗରେ ବିଭକ୍ତ କରିଦେଲା ବା ଚାରି ଜାତିରେ ବିଭକ୍ତ କରିଦେଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ବ୍ରାହ୍ମଣ ବର୍ଣ୍ଣର ମୃତ୍ତିକାଟି ଶୁକ୍ଳ ବର୍ଣ୍ଣ ଆଉ ତାର ଗନ୍ଧଟି ସୁଗନ୍ଧା। ଏଠି ଯଦି କେହି ଘର କରି ରହୁଛନ୍ତି, ତାହେଲେ ସେ ରାଜସୁଖ ଭୋଗ କରିବେ। ସେହିପରି କ୍ଷତ୍ରିୟ ବର୍ଣ୍ଣର ଭୂମି ଲାଲ ରଙ୍ଗର ଆଉ ତାର ଗନ୍ଧ ରୁଧିର ଗନ୍ଧ। ଆପଣ ଦେଖୁଥିବେ, ରୁଧିର ଗନ୍ଧ କହିଲେ ଯେମିତି କିଛି ବ୍ଲଡ଼ ଗୋଟେ ଜାଗାରେ କିଛି ସମୟ ପଡ଼ି ରହିଲେ ଯେଉଁ ଗନ୍ଧଟି ଉତ୍ପନ୍ନ ହୁଏ, ସେହିପରି ରୁଧିର ଗନ୍ଧ ଓ ତାର ସ୍ୱାଦ ହେଉଛି ଖଟା। ବ୍ରାହ୍ମଣ ଜାତିର ଭୂମିର ସ୍ୱାଦ ହେଉଛି କଷା ଆଉ କ୍ଷତ୍ରିୟ ଜାତିର ହେଉଛି ଖଟା। ସେହିପରି ବୈଶ୍ୟ ଜାତି, ବୈଶ୍ୟ ଜାତି ଭୂମିର ବର୍ଣ୍ଣ ହେଉଛି ହଳଦୀ ବର୍ଣ୍ଣ, ପୀତ ବର୍ଣ୍ଣ, ଗନ୍ଧଟି କ୍ଷୀର ଗନ୍ଧ, କଞ୍ଚା କ୍ଷୀର ଗନ୍ଧ ଯେପରି ସେହିପରି। ମାଟିର ସ୍ୱାଦଟା ପିତା। ପୁନରାୟ ଶୂଦ୍ରବର୍ଣ୍ଣ ଭୂମି କଳା ରଙ୍ଗ, ଦୁର୍ଗନ୍ଧଯୁକ୍ତ ଓ ମାଟି ଟିକେ ମିଠାଳିଆ ଲାଗିବ। ଏହି ଭୂମିରେ ବାସ କରିବା ଠିକ୍ ନୁହେଁ। ଆମେ ବ୍ରାହ୍ମଣ ବର୍ଣ୍ଣ, ଯଦି ବ୍ରାହ୍ମଣ ବର୍ଣ୍ଣ ଭୂମିରେ ଘର କରୁଛେ, ରାଜସୁଖ ପାଉଛେ। କ୍ଷତ୍ରିୟ ବର୍ଣ୍ଣ ଭୂମିରେ ଯଦି ଘର କରୁଛେ, ସେଠି ମଧ୍ୟ ଆମେ ରାଜସୁଖ ପାଉଛେ ବା ଅତି ଖୁସିରେ ରହୁଛେ। ସେମିତି ବୈଶ୍ୟ ବର୍ଣ୍ଣ ଜାତିର ଭୂମିରେ ଯଦି ରହୁଛେ, ସେଠି ଆମେ ଧନ ଲାଭ କରୁଛେ। ତେଣୁ ଶାସ୍ତ୍ର କ'ଣ କହିଲା? ଏଇ ତିନି ବର୍ଣ୍ଣ ବୁଲାଉଥିବା ଭୂମିରେ ଆପଣ ଘର କରିଲେ ସୁଖ ଶାନ୍ତିରେ ରହିବେ। ଆପଣ ଏଠି କହିବେ ଯେ ବ୍ରାହ୍ମଣଟିଏ କ'ଣ ବ୍ରାହ୍ମଣ ବର୍ଣ୍ଣ ଭୂମିରେ ରହିବ ବା ଶୂଦ୍ରଟିଏ ରହିବନି? ମୁଁ ଏଠି କୌଣସି ଜାତିର କଥା କହୁନାହିଁ। ଏଇ ଶାସ୍ତ୍ରରେ ଋଷିମୁନିମାନେ ସେତେବେଳେ ୟାକୁ ନାମକରଣ କରି ଏହାର ଲକ୍ଷଣ ବିଲକ୍ଷଣ କହିଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ତେଣୁ ଆମେ ଏଇ ମୂର୍ତ୍ତିକା ବା ଏଇ ଭୂମିକୁ ପରୀକ୍ଷା କରି ଆମେ ଏଠି ଘର କରିପାରିବା। ଆପଣମାନେ କହିବେ, ମାଟି ତ ମାଟି, କେତେବେଳେ ହଳଦୀ ଦେଖାଯିବ, କେତେବେଳେ ଲାଲ ଦେଖାଯିବ, କେତେବେଳେ କୃଷ୍ଣ ଦେଖାଯିବ, ଇଏ ତ ବଡ଼ ଅସମ୍ଭବ କଥା। ନା ଆଜ୍ଞା, ଆପଣଙ୍କ ଚକ୍ଷୁରେ ମାଟି ମାଟି ଭଳି ଦେଖାଯିବ, କିନ୍ତୁ ଯେଉଁମାନେ ବାସ୍ତୁ ଶାସ୍ତ୍ରର ଅଧ୍ୟୟନକାରୀ ବା ଯେଉଁମାନେ ଏହାର ପାରଙ୍ଗମତା ହାସଲ କରିଛନ୍ତି, ସେମାନେ ଏହାର ସୂକ୍ଷ୍ମାତି ସୂକ୍ଷ୍ମ ବର୍ଣ୍ଣକୁ ଗ୍ରହଣ କରି ଆପଣଙ୍କୁ ଏହାର ଫଳ ନିଶ୍ଚିନ୍ତ କହିପାରିବେ। ତେଣୁ ଆପଣମାନେ ଜାଣିଲେ ବର୍ଣ୍ଣ ଓ ରଙ୍ଗ ଗନ୍ଧ ଦ୍ୱାରା କେମିତି ଆମେ ଜାଣିବା ଏଇ ଭୂମିଟି ଆମ ପାଇଁ କେତେ ଠିକ୍, କେତେ ଭୁଲ। ଏବେ ଆସନ୍ତୁ ଜାଣିବା ଏଇ ଭୂମିରେ କ'ଣ ଅଛି ବା ଏଠୁ କ'ଣ ବାହାରିଲେ ଆମକୁ କି କି ଅଶୁଭ ଫଳ ବା ଶୁଭ ଫଳ ଦେବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ଜାଗାଟି ଆପଣ ପରୀକ୍ଷା କଲେ, ସେ ଜାଗାରେ ଅନ୍ୟ ଆଉ ଏକ ପରୀକ୍ଷା କରିବେ। ଜାଗାଟିକୁ ପ୍ରାୟତଃ ମୁଠୁଣେ ପରିମାଣରେ ବା 1 ଫୁଟ ପରିମାଣରେ ଲଙ୍ଗଳ ଦ୍ୱାରା ହେଉ ବା ଟ୍ରାକ୍ଟର ଦ୍ୱାରା ହେଉ ତାକୁ ଟିକେ ହଳ କରିଦେବେ ବା ଖୋଳିଦେବେ। ଏହାକୁ ଖୋଳିଲା ବେଳେ ଯଦି ଆପଣ ଦେଖିବେ ଏଇଠୁ କାଠ ବାହାରିଲା, ହଁ କାଠ ବାହାରିଲା, ତାହେଲେ ଆପଣ ସେଠି ଘର କରି ରହିଲେ ଆପଣଙ୍କୁ ଅଗ୍ନି ଭୟ ସୁନିଶ୍ଚିତ ହେବ। ଯଦି ଅଙ୍ଗାର ବାହାରିଲା, ଏଠି ରହିଥିବା ପରିବାର ସଦାବେଳେ ରୋଗାକ୍ରାନ୍ତ ହେବେ। ଯଦି ସେଠି ପାଉଁଶ ବା ଚଷୁ ବାହାରିଲା, ତାହେଲେ ଧନନାଶ ହେବ। ଆଉ ଯଦି ଅସ୍ଥି ବା ଶଲ୍ୟ ବାହାରିଲା, ତେବେ ବଂଶନାଶର ଭୟ ରହିଅଛି। ସେହିପରି ଯଦି ଇଟା ବାହାରିଲା, ଖଣ୍ଡ ଇଟା, ତାହେଲେ ଧନ ଲାଭ ହେବ। ଯଦି ଧାନ ବାହାରିଲା, ତାହେଲେ ଶସ୍ୟ ଲାଭ ହେବ। ଯଦି ଶଙ୍ଖ ବାହାରିଲା, ତାହେଲେ ପରମାୟୁ ବୃଦ୍ଧି ହେବ ଗୃହକର୍ତ୍ତାଙ୍କର। ଯଦି ଚୁଟି, ଖପରା, କଉଡ଼ି ବା ସର୍ପଗାତ ବା ଉଇହୁଙ୍କା ସେଇ ଜାଗା ଉପରେ ଥିବ, ତାହେଲେ ସେ ଜାଗାରେ ଘର କରିବା ପାଇଁ ବାସ୍ତୁଶାସ୍ତ୍ର ଏକଦମ ନିଷିଦ୍ଧ କରିଛି ବା ସେଠି ଘର କରନ୍ତୁ ନାହିଁ ବୋଲି କହୁଛି। କଥା ରହିଲା, ଆଜିର ଦିନରେ ଏସବୁ ଜିନିଷକୁ ମାନୁଛି କିଏ? ଦେଖନ୍ତୁ ଦର୍ଶକ ବନ୍ଧୁ, ଘର ଖଣ୍ଡିଏ ଆପଣ ବହୁ ଅର୍ଥ ବ୍ୟୟ କରି କରୁଛନ୍ତି, ଆଉ ସେଠି ସୁଖ ଶାନ୍ତିରେ ରହିବାର ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ଅନେକ ଲୋକ ନିଜ ପରାକ୍ରମରେ କରୁଛନ୍ତି, ଯାହା ପାଖରେ ଅନେକ ଆର୍ଥିକ ସମ୍ବଳ ଅଛି, ଆଉ ଅନେକ ଲୋକ ନିଜର ସାରା ଜୀବନର ପରିଶ୍ରମକୁ ଜଳାଞ୍ଜଳି ଦେଇ ଅର୍ଜିତ ଅର୍ଥରେ ଘର ଖଣ୍ଡିଏ କରୁଛନ୍ତି। ମୋ କହିବା କଥା, ବାସ୍ତୁଶାସ୍ତ୍ର ଭିତ୍ତିକ ସମସ୍ତ ନିୟମାବଳୀ ଆପଣ ଫଲୋଅପ୍ କରିବା ନିହାତି ଦରକାର। ୟାକୁ ଫଲୋଅପ୍ କଲେ ବା ଜଣେ ବାସ୍ତୁବିଦ ସେଠି ଯାଇ ଏସବୁକୁ ଦେଖିଲେ ଏହାର ପ୍ରତିକାରାତ୍ମକ କିଛି ବିଧାନ ମଧ୍ୟ ଆପଣଙ୍କୁ କହିପାରିବେ। ବା ଅତି ଶେଷ ଭାଗକୁ ଯଦି ଦେଖିବା ବା ଅତି ଅଚଳନୀୟ ଅବସ୍ଥାକୁ ଦେଖିବା, ନା ଏଠି କରିବା ନାହିଁ, କିମ୍ବା ଆପଣଙ୍କ ପାଖରେ ଆଉ କିଛି ଅପସନ୍ ଥାଇପାରେ, ଆଉ କୌଣସି ଜାଗାରେ ଜାଗା ଥାଇପାରେ, କିଛି ବି ଥାଇପାରେ। ଏସବୁକୁ ଯଦି ଦେଖିବା, ବାସ୍ତୁବିଦଙ୍କ ସିଦ୍ଧାନ୍ତ ଦ୍ୱାରା ଅର୍ଥ ଖର୍ଚ୍ଚ କରି ଘର ଖଣ୍ଡିଏ କରନ୍ତୁ। ନଚେତ୍ ଏହି ଘରେ ଘର ତ ନିଶ୍ଚିନ୍ତ ନିର୍ମାଣ କରିବେ, ଏହି ଘରେ କେତେ ସୁଖ ଶାନ୍ତିରେ ରହିବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଭିଡ଼ିଓଟିକୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଏଇ ଭୂମି ନିକଟରେ କେଉଁ ବୃକ୍ଷ ଥିଲେ କ'ଣ ଫଳ ମିଳିବ ଆପଣଙ୍କୁ, ବା ଏହି ଭୂମି ନିକଟରେ ଯଦି କୌଣସି ପୋଖରୀ କି ନଈ ନଦୀଟିଏ ଆତଯାତ ଅଛି ବା ସେଠି ଅଛି, ତା ମାଧ୍ୟମରେ ଆପଣ କ'ଣ ସେଠି ଲକ୍ଷଣ ପାଉଛନ୍ତି। ଏହିପରି ଭାଗରେ ଆପଣଙ୍କୁ ମୁଁ ଜମିଟିଏ ନିଶ୍ଚିନ୍ତ କିଣେଇବି। ଗୋଟିଏ ଦୋଷମୁକ୍ତ ଜମି ଆପଣଙ୍କୁ ମୁଁ କିଣେଇବା ପାଇଁ ଚେଷ୍ଟା କରନ୍ତି। ନିଶ୍ଚିନ୍ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଦିନେ ନା ଦିନେ ଆପଣଙ୍କୁ ଗୋଟିଏ ଶୁଭ ଲକ୍ଷଣଯୁକ୍ତ ଜମିଟିଏ ମିଳିବ ଓ ତାପରେ ଆମେ ଆଗାମୀ ଏପିସୋଡ଼ ମାଧ୍ୟମରେ ସେଇଠି କିପରି ବାସ୍ତୁ ଶାସ୍ତ୍ର ଅନୁଯାୟୀ ଘର ଖଣ୍ଡିଏ କରିବା ସେଇ ବିଷୟରେ ଚିନ୍ତା କରିବା। ନମସ୍କାର, ରହୁଛି। ଜୟ ମହାବିଦ୍ୟା।